ପାରାଦୀପ ଆଇଓସିଏଲ୍ ଟର୍ମିନାଲ ପାଇପଲାଇନରୁ ତେଲ ଚୋରି। ତେଲ ମାଫିଆମାନେ ଅତି ବିପଜ୍ଜନକ ଭାବେ ପାଇପଲାଇନର ବିଭିନ୍ନ ସ୍ଥାନକୁ କଣା କରି ହଜାର ହଜାର ଲିଟର ତେଲ ଚୋରି କରି ନେଉଥିଲେ ହେଁ ଆଇଓସିଏଲ୍ କର୍ତ୍ତୃପକ୍ଷ ଓ ପୋଲିସ ନୀରବଦ୍ରଷ୍ଟା ସାଜୁଥିବା ଅଭିଯୋଗ ହୋଇଛି। ସେପଟେ ପାଇପଲାଇନରୁ ତେଲ ଲିକ୍ ହୋଇ ଜଳାଶୟରେ ମିଶିବା ଦ୍ୱାରା ପରିବେଶ ପ୍ରଦୂଷିତ ହେଉଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି।
ଆଇଓସିଏଲ୍ ପାଇପଲାଇନରୁ ଅଭିନବ ଉପାୟରେ ତେଲ ଚୋରି। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ। ପାଇପଲାଇନକୁ କଣା କରି ସେଥିରେ ପ୍ଲାଷ୍ଟିକ ପାଇପ୍ ଲଗାଇ କେମିତି ହେଉଛି ତେଲ ଚୋରି। ରବିବାର ରାତିରେ ଏହିଭଳି ଢଙ୍ଗରେ ତେଲ ଚୋରି ଉଦ୍ୟମ ବେଳେ ପୋଲିସ ପହଞ୍ଚିଯିବାରୁ ପ୍ଲାଷ୍ଟିକ ପାଇପ୍ ସହିତ ତେଲ ଚୋରିରେ ବ୍ୟବହୃତ ସାମଗ୍ରୀକୁ ଛାଡ଼ି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଆଜି ସକାଳେ ଏସବୁକୁ ଜବତ କରାଯାଇଛି। ହେଲେ ଅଭିଯୋଗ ହେଉଛି, ପାଇପ୍ ଲାଇନ୍ର ବିଭିନ୍ନ ସ୍ଥାନରେ କଣା କରି ରୀତିମତ ଏମିତି ଚୋରି ଚାଲିଛି। ବଡ଼ କଥା ହେଉଛି, ବାରମ୍ବାର ତେଲ ଚୋରି ହେଉଥିଲେ ହେଁ ଆଇଓସିଏଲ୍ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ଏପରିକି ଥାନାରେ ଅଭିଯୋଗ ନ ହେବାରୁ ପୋଲିସ ବି ହାତ ବାନ୍ଧି ବସିଛି।
ପୋଲିସ ପ୍ରଶାସନର ପେଟ୍ରୋଲିଂ ବ୍ୟବସ୍ଥା ଠିକ୍ ନାହିଁ, ଆଉ ଇଣ୍ଡିଆନ୍ ଅଏଲ୍ କର୍ତ୍ତୃପକ୍ଷଙ୍କର ତାଙ୍କର ବି ଏଥିରେ ନିଗା ନାହିଁ। ସେ ବି ବାରମ୍ବାର ତାଙ୍କୁ ପଚାରିଲେ ସେ କହୁଛନ୍ତି ନାଇଁ, ଚୋରି ହେଇନି, ଲିକେଜ୍ ହେଇଛି। ସେ ବି ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ ଗୋଟେ ବଡ଼ ର୍ୟାକେଟ୍ ଚାଲିଛି ଏବଂ ଏଟା ପର୍ଦ୍ଦାଫାଶ ହେବା ଦରକାର।
ସେପଟେ ବିଭିନ୍ନ ସ୍ଥାନରେ ପାଇପ୍ ଲାଇନ୍ କଣା ହେବାରୁ ସେଥିରୁ ତେଲ ଲିକ୍ ହୋଇ ନଦୀ ନାଳରେ ମିଶିବା ଦ୍ୱାରା ମତ୍ସ୍ୟ ସମ୍ପଦ ପ୍ରତି ବିପଦ ସୃଷ୍ଟି ହୋଇଛି।
ମାଛମାନେ ଯିଏ ଡିଜେଲ କି ପେଟ୍ରୋଲ କି କିରୋସିନ ଖାଇଲେ ସେ ବି ମଧ୍ୟ ମଲେ ଏବଂ କଇଁଚମାନଙ୍କର ବି ଅଣ୍ଡା ଦେବା ସମୟ ବର୍ତ୍ତମାନ। ଏଇଟା ପ୍ରତ୍ୟେକ ଦିନ ହେଉଛି। ଯେଉଁଦିନ ଆଜ୍ଞା ଅତ୍ୟଧିକ ମାତ୍ରାରେ ଚୋରି ହେଉଛି କିମ୍ବା ଅତ୍ୟଧିକ ମାତ୍ରାରେ ଲିକେଜ୍ ହେଉଛି, ସେଇଦିନ ଏ ଘଟଣାଟା ପଦାକୁ ଆସୁଛି।
ତ ଗତକାଲି ଏ ଯେଉଁ ହେଇଥିଲା, ଆମେ ଇମିଡ଼ିଏଟଲି ଆଟେଣ୍ଡ କରିଲୁ। ଆଟେଣ୍ଡ କଲା ପରେ ୱାଟର ବଡ଼ିର ସାମ୍ପୁଲ ବି ଆଣିଛୁ, ସେଇଟା ଆନାଲିସିସ୍ ଚାଲିଛି। ଆଗରୁ ବି ଡାଇରେକ୍ସନ୍ ଦିଆହେଇଥିଲା, ବର୍ତ୍ତମାନ ଯେଉଁ ଇନସିଡେଣ୍ଟଟା ହେଇଛି ତାର ବି ଆନାଲିସିସ୍ ପରେ ପୁଣି ଡାଇରେକ୍ସନ୍ ଦିଆହେବ।
ପାରାଦୀପ ବନ୍ଦରରେ ଥିବା ଅଏଲ୍ ଜେଟିରୁ ଜାହାଜ ଯୋଗେ ତୈଳ ଆସିବା ପରେ ତାକୁ ପାଇପ୍ ଲାଇନ୍ ଯୋଗେ ଆଇଓସିଏଲ୍ ଟର୍ମିନାଲକୁ ପଠାଯାଇଥାଏ। ଏଠି ପ୍ରଶ୍ନ ଉଠୁଛି, କେଉଁଦିନ ଜାହାଜରେ ତେଲ ଆସୁଛି, କେତେବେଳେ ତେଲ ପରିବହନ ହେଉଛି, ତାର ଟିକିନିଖି ଖବର ତେଲ ମାଫିଆଙ୍କ ପାଖରେ ପହଞ୍ଚୁଛି କିଭଳି? ବାରମ୍ବାର ଏଭଳି ତେଲ ଚୋରି ଘଟଣାରେ ଆଇଓସିଏଲ୍ କର୍ତ୍ତୃପକ୍ଷ ନୀରବ କାହିଁକି? ତେଲ ଲିକ୍ ଯୋଗୁଁ ବଡ଼ ଧରଣର ଅଗ୍ନିକାଣ୍ଡ ଭଳି ଅଘଟଣ ପାଇଁ ଦାୟୀ ରହିବ କିଏ? ସେପଟେ ତେଲ ଚୋରି ସମ୍ପର୍କରେ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।